ହାଇକୋର୍ଟରେ ଆଜି ବରିଷ୍ଠ ବିଜେପି ନେତା ବି‌େନାଦ ଦାଶଙ୍କ ମାମଲାର ଶୁଣାଣି ଘୁଞ୍ଚିଛି। ଏପ୍ରିଲ ୭କୁ ମାମଲାର ପରବର୍ତ୍ତୀ ଶୁଣାଣି ପାଇଁ ତାରିଖ ଧାର୍ଯ୍ୟ କରାଯାଇଛି। ଭୋଟର ତାଲିକାରୁ ବେଆଇନ ଭାବରେ ନାଁ କାଟି ଦିଆଯାଇଥିବା ଅଭିଯୋଗ କରି ଶ୍ରୀ ଦାସ ଦାୟର କରିଥିବା ଆବେଦନର ଶୁଣାଣି ଏପ୍ରିଲ ମାସକୁ ଧାର୍ଯ୍ୟ କରାଯାଇଥିବାରୁ ମେୟର ପଦ ପାଇଁ ସେ ଆଉ ପ୍ରାର୍ଥୀ ହେବା ସମ୍ଭବ ହେବ ନାହିଁ। ମାମଲାର ବିବରଣୀରୁ ପ୍ରକାଶ ଯେ ପୌର ନିର୍ବାଚନ ପାଇଁ ପ୍ରକାଶିତ ଭୋଟର ତାଲିକାରୁ ଶ୍ରୀ ଦାସଙ୍କର ନାଁ ବେଆଇନ ଭାବରେ କାଟି ଦିଆଯାଇଛି ବୋଲି ଅଭିଯୋଗ କରି ହାଇକୋର୍ଟରେ ଏହି ମାମଲା ଦାୟର ହୋଇଥିଲା। ଶ୍ରୀ ଦାସଙ୍କ ଆବେଦନରେ ଉଲ୍ଲେଖ କରାଯାଇଛି ଯେ ସିଏମ୍ସି 31 ନମ୍ବର ୱାର୍ଡ ଅନ୍ତର୍ଗତ ପ୍ରଫେସର ପଡ଼ାର ବାସିନ୍ଦା ହୋଇଥିବାରୁ 2019 ସାଧାରଣ ନିର୍ବାଚନ ପାଇଁ ପ୍ରକାଶିତ ଭୋଟର ତାଲିକାରେ ତାଙ୍କର ନାଁ ରହିଥିଲା। ଏହି ତାଲିକାରେ ଶ୍ରୀ ଦାସଙ୍କ ସହିତ ତାଙ୍କ ପରିବାରର ଅନ୍ୟ 8 ଜଣ ସଦସ୍ୟଙ୍କର ନାଁ ମଧ୍ୟ ରହିଥିଲା। କିନ୍ତୁ ପୌର ନିର୍ବାଚନ ପାଇଁ ପ୍ରକାଶିତ ଭୋଟର ତାଲିକାରେ ଶ୍ରୀ ଦାସଙ୍କ ନାଁ ନଥିବା ସେ ଜାଣିବାକୁ ପାଇଥିଲେ। ତାଙ୍କ ପରିବାରର ଅନ୍ୟ 8 ଜଣ ସଦସ୍ୟଙ୍କ ନାଁ ପୂର୍ବଭଳି ଭୋଟର ତାଲିକାରେ ଥିବାବେଳେ କେଉଁ ପରିସ୍ଥିତିରେ ଓ କେଉଁ କାରଣରୁ ତାଙ୍କର ନାଁ ବାଦ୍ ପଡ଼ିଛି, ସେ ନେଇ ଶ୍ରୀ ଦାସ ପ୍ରଶ୍ନ ଉଠାଇଥିଲେ। ଏହି ପ୍ରସଙ୍ଗରେ ସେ ସିଏମ୍ସି ଏବଂ ଜିଲ୍ଲା ପ୍ରଶାସନ ନିକଟରେ ଅଭିଯୋଗ କରିଥିଲେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇନଥିଲା। ରାଜନୈତିକ ଉଦ୍ଦେଶ୍ୟ ରଖି ତାଙ୍କ ନାଁ ଭୋଟର ତାଲିକାରୁ କାଟି ଦିଆଯାଇଛି ବୋଲି ଶ୍ରୀ ଦାସ ଅଭିଯୋଗ କରିଥିଲେ। ସିଏମ୍ସି ମେୟର ପଦ ପାଇଁ ପ୍ରାର୍ଥୀ ହେବା ଲାଗି ଯୋଜନା କରୁଥିବା ବେଳେ ତାଙ୍କର ନାଁ ଚଞ୍ଚକତା କରି ଭୋଟର ତାଲିକାରୁ ବାଦ୍ ଦିଆଯାଇଛି ବୋଲି ଆବେଦନରେ ଦର୍ଶାଯାଇଥିଲା। Bureau report, Odisha mobile TV.